ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ନିମଡିହ ତେଲିସାହି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଚାଲିଛି ଚଉପହର ନାମଯଜ୍ଞ। ଯଜ୍ଞ ସଂକୀର୍ତ୍ତନ ପ୍ରକମ୍ପିତ ହେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିମଡିହ ଗ୍ରାମରେ ଝୋଟି ସହିତ ନଡ଼ିଆ, ଗୁଆ, କଉଡ଼ିରେ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି ଭକ୍ତବତ୍ସଳ। ନାନା ରଙ୍ଗର ମୁରୁଜ ଦେଇ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କ ପାଇଁ ଟେଣ୍ଟ ସଜାଇ ସୋଲରେ ମନ୍ଦିର ତିଆରି କରି ସାଉଣ୍ଡ ସହିତ ଲିଚୁ ଲାଇଟରେ ଅତି ମନୋରମ ହୋଇଛି ରାଧାକୃଷ୍ଣଙ୍କ ମନ୍ଦିର। ଏହା ବିଶ୍ୱର ଗ୍ରାମର ରାଧାରାଣୀ କୀର୍ତ୍ତନ ମଣ୍ଡଳୀ, ନିମଡିହ ଯୁବଗୋଷ୍ଠୀ, ମା ମାଉସୀଙ୍କ କଲ୍ୟାଣ ନିମନ୍ତେ ହେଉଅଛି ଚଉପହର। ପ୍ରସାଦ ସେବନ ମଧ୍ୟ ହେଉଅଛି। ଗତକାଲି ରାତିଠାରୁ ଆରମ୍ଭ ହୋଇ ଆଜି ରାତ୍ରରେ ସରିବ ଚଉପହର ନାମଯଜ୍ଞ। ଦୀର୍ଘ 33 ବର୍ଷ ଧରି ବାୟକ ମଥୁରାପତି ଏହି ଚଉପହରକୁ ଆରମ୍ଭ କରିଥିଲେ। ତାଙ୍କ ଅନ୍ତେ ପୁତ୍ର ପ୍ରେମାନନ୍ଦ ପତି, ଆନନ୍ଦ ପତି ଏବଂ ପରିବାରର ସମସ୍ତ ସଦସ୍ୟ, ରାଧାରାଣୀ କୀର୍ତ୍ତନ ମଣ୍ଡଳୀର ସମସ୍ତ କୀର୍ତ୍ତନ ପ୍ରେମୀ, ବାପୁଜୀ ପତି, କ୍ଷେତ୍ରବାସୀ ପତି ନରୋତ୍ତମ ସାହୁ, ପଞ୍ଚନନ ସାହୁ, ଚିତ୍ତ ସାହୁ, ସୌଭାଗୀ ସେନାପତି, ଟୁକୁନ ସେନାପତି, ଚତୁରା ସାହୁ, ଆନନ୍ଦ ସେନାପତି, ବିଷ୍ଣୁସେନ ସାହୁ, ଲିପନ ସାହୁ, ଟିକନ ସାହୁ, ମୀନ ସାହୁ, ଆହୁରି ଅନେକ ଭଗବାନଙ୍କ କୀର୍ତ୍ତନ ପ୍ରେମୀ ଏହି ଚଉପହର ନାମଯଜ୍ଞକୁ ଆୟୋଜନ କରିଛନ୍ତି। ନିମଡିହ ଗ୍ରାମ ମଧ୍ୟ ଏହି ଚଉପହର ନାମଯଜ୍ଞରେ ସାହାଯ୍ୟ ସହଯୋଗ କରିଅଛନ୍ତି। ଏହି ଚଉପହର ନାମଯଜ୍ଞକୁ ଆଗକୁ ବଢ଼ାଇ କେମିତି ଅଷ୍ଟପହର ନାମଯଜ୍ଞ ହେବ, ତାହା ବିଷୟରେ ମଧ୍ୟ ସମସ୍ତେ ଆଲୋଚନା କରିଛନ୍ତି। ଗ୍ରାମରେ ନଗର କୀର୍ତ୍ତନ ମଧ୍ୟ ହେଉଅଛି। ସନ୍ଧ୍ୟାରେ ଏହା ଶୋଭାଯାତ୍ରା ହୋଇ ସମାପନ ହେବ।
ଏଇ ବସୁଲେଇ ରାଧାରାଣୀ ମନ୍ଦିର। ଆଉ ଆମର ଯୋଉ ଚଉପ୍ରହର ହେଉଛି, ଏ ଚଉପ୍ରହର ବର୍ତ୍ତମାନ ହେଇଗଲା 33 ବର୍ଷ ହେଲା ହେଇଗଲା। ଆଉ 33 ବର୍ଷ ଭିତରେ ମାନେ ବହୁତ ଧନ ଧନ୍ଦା ଦେଇକିରି ଆମେ ଏ ଜିନିଷଟି କରୁ। ଏଠାରେ ଗାଁ ଅଞ୍ଚଳ ଲୋକ, ଗାଁ ଅଞ୍ଚଳ ଯେତିକି ଯାହା ଯିଏ ପାରିବା କଥା, ତାଙ୍କର ପରିଶ୍ରମ, ଯୋଉ ହରିନାମ ଟିକେ ହେଉଛି, ଏଇଟା ହେଉଛି ଆମର। ଆଉ ଏ ଅଞ୍ଚଳରେ କେମିତି ହରିନାମଟାକୁ ଆଉ ଟିକେ ବ୍ୟାପକ କରିବୁ, ସେଇଥିଲାଗି ଆମର ଚେଷ୍ଟା ଜାରି ରହିବ। ତେଣୁ ଦେଖାଯାଉ, ସେଇ ରାଧାରାଣୀଙ୍କ ତାଙ୍କରି ଭରସାରେ ଆମେ ଚଲେଇଛୁ। ସେ ଯାହା କରିବା କଥା କରିବେ। ଆଉ ଜୟ ରାଧେ, ଜୟ ରାଧେ।
ନମସ୍କାର ସାର୍।
ଏବଂ ଏଇ ଚଉପ୍ରହର ନାମଯଜ୍ଞ ଦୀର୍ଘ 33 ବର୍ଷ ହେଲା ଆମର ବଡ଼ ବାପା, ଦାଦା ଏମାନେ ଚଲେଇ ଆସୁଛନ୍ତି। ଗାଁ ଲୋକଙ୍କର ସାହାଯ୍ୟ ସହଯୋଗରେ ମଧ୍ୟ ଯାହା ହେଉ ଖୁବ୍ ଜୋରସୋରରେ ଆମର ଚଉପ୍ରହର ନାମଯଜ୍ଞ ଦୀର୍ଘ 33 ବର୍ଷ ହେଲା ଚାଲିଅଛି। ଯଦି ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ମିଳିବ, ତାହେଲେ ଆମେ ଚେଷ୍ଟା କରିବୁ ଅଷ୍ଟପ୍ରହର ନାମଯଜ୍ଞ କରିବା ପାଇଁ। ତେଣୁକରି ସମସ୍ତ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଯେକୌଣସି କର୍ମ କରିବା ପାଇଁ ହେଲେ ଜଣଙ୍କ ଦ୍ୱାରା କୌଣସି କର୍ମ ହେବ ନାହିଁ। ସମସ୍ତେ ଯଦି ଏକ ମନ ଏକ ଆତ୍ମା ହେବା, ତାହେଲେ ଯେକୌଣସି ଜିନିଷ, ଅସମ୍ଭବ ଜିନିଷ ବି ଆମେ ସମ୍ଭବ କରିପାରିବା। ତେଣୁକରି ମୋର ନିବେଦନ ସମସ୍ତ ଭକ୍ତମାନଙ୍କୁ, ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ, ସମସ୍ତେ ମିଳିତ ହୋଇ ଆମେ ଏଇ ଚଉପ୍ରହର ନାମ ଯଜ୍ଞକୁ ଯେପରି ଅଷ୍ଟପ୍ରହର ନାମ ଯଜ୍ଞରେ ପରିବର୍ତ୍ତନ କରିବା, ସେଥିପାଇଁ ସମସ୍ତେ ମିଳିମିଶି ସାହାଯ୍ୟ ସହଯୋଗ କଲେ ଆମେ ଏହାକୁ ସୁଚାରୁ ରୂପେ କରିପାରିବା।
ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଆପଣଙ୍କୁ। ଭଗବାନ ରାଧାକୃଷ୍ଣ ସମସ୍ତଙ୍କର, ମୁଁ ରାଧାକୃଷ୍ଣ ଆଜି ହେଉଛି ଚଉପ୍ରହର ନାମ ଯଜ୍ଞ ଆମ ବସୁଲେଇ ମନ୍ଦିର ସାହି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ, ଥାନା ପରଜଙ୍ଗ, ତହସିଲ ପରଜଙ୍ଗ। ରାଧାକୃଷ୍ଣ ଠାକୁର ହେଉଛନ୍ତି ପ୍ରତ୍ୟେକ ଭକ୍ତଙ୍କର। ତ ଏଇ ଯେଉଁ ହେଉଛି ଆମର ଚଉପ୍ରହର ନାମ ଯଜ୍ଞ, କିଛି ଲୋକ ଭାବୁଥିବେ ଚଉପ୍ରହରଟା ହେଉଛି ଆପଣଙ୍କ ଘରେ କିମ୍ବା ଆପଣଙ୍କ ମନ୍ଦିରରେ, ୟା ବିଷୟରେ କ'ଣ କହିବେ?
ଲୋକ ସବୁ ଅଛନ୍ତି ଭୁଲ ଧାରଣାରେ, କାରଣ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ହିଁ ଏ ଜିନିଷ ହେଉଛି। ଜଣେ ଲୋକ କୌଣସି ପ୍ରକାର ଗୋଟେ କାମ କରିପାରିବ ନାହିଁ। ତେଣୁକରି ସମସ୍ତ ଲୋକ ଭାବିବା ଦରକାର, ଏଇ କାମ ଆମ ସମସ୍ତଙ୍କର, ଜଣଙ୍କର କାମ ନୁହଁ। ଯଦି ସମସ୍ତେ ସେଇ ଜିନିଷ ଭାବିବେ, ତାହେଲେ ଅଷ୍ଟପ୍ରହର ନାମ ଯଜ୍ଞ ଆମର ସୁଚାରୁ ରୂପେ ହୋଇପାରିବ।
ଥିଲା ମାଟି ଘର। ବର୍ତ୍ତମାନ 32 ବର୍ଷ ହେଲା ମାଟି ଘର ଭାଙ୍ଗି ସାରିଲା ପରେ ଏଠି ଆମର ନୂତନ ଘରରେ ସେ ଦିନଠାରୁ ନାମ ଯଜ୍ଞ ଆମର ଆଗ ଭଜନ ଯାଇ ଚାଲିଥିଲା। ବର୍ତ୍ତମାନ ଆଜି ଆମର ମହାମନ୍ତ୍ର ହରେକୃଷ୍ଣ ଚାଲିଛି। ତାପରେ ଆମର ପ୍ରଥମର ଗୁରୁ ଅଛନ୍ତି ମଥୁରାପତି, ତାପରେ ତାଙ୍କର ପୁତ୍ର ରାମଚନ୍ଦ୍ର ପତି, ଯିଏ ଆମର ଗୀତିକାର ଅଛନ୍ତି। ଆଉ ତାଙ୍କର ଆମର ବାୟକ ଅଛନ୍ତି ଆମର ବାପୁଜୀ ବୋଲି ତାଙ୍କ ପୁତ୍ର। ତାପରେ କ୍ଷେତ୍ରବାସୀ ଆମର ସମସ୍ତେ ଏ ପ୍ରକାର ଏ ଅନୁଷ୍ଠାନକୁ କେମିତି ବଢ଼ିବା ପାଇଁ ବୋଲି ଆମର ବହୁତ ଉଦ୍ୟମ ଚାଲିଛି। ସାହାଯ୍ୟ ଆମେ କାର୍ଯ୍ୟ ସହଯୋଗ ପାଇଁ ସଦାବେଳେ ଆମେ ଚେଷ୍ଟା କରୁ। ସହଯୋଗ ଆମେ ଅନୁଷ୍ଠାନ ଯେତିକି ଆମର ଚାଲିଛି। ବର୍ତ୍ତମାନ ଆମେ କେମିତି ଯୋଜନା ତାକୁ ଆମେ ଅଷ୍ଟପ୍ରହରୀ ହିସାବରେ ଆମର ଚଲେଇଛୁ। ତେଣୁ ସମସ୍ତଙ୍କର ଆମର ଗ୍ରାମର ଯେତେ ସଭ୍ୟ ଅଛନ୍ତି, ସମସ୍ତଙ୍କୁ ଆମର ଡାକିକି ମିଟିଂ କରାଯାଏ। କିନ୍ତୁ ସେମାନେ ଗୋଟେ ପ୍ରସ୍ତୁତି ଦେଇଛନ୍ତି ଯେ ରବିବାର ତାରିଖ ଅଛି। ତେଣୁ ଦେଖି ଆଗାମୀ କ'ଣ ଆମେ ଭାବୁଛୁ, ଆଜି ମୁଁ ଏସବୁ ଯେତିକି ଭକ୍ତ ଅଛନ୍ତି ଆମେ ଆଗକୁ ବଢ଼ିବ ବୋଲି। ତେଣୁ ସମସ୍ତ ଭକ୍ତଙ୍କର ଯାହା ଆଶୀର୍ବାଦ। ତେଣୁ ଠାକୁରାଣୀ ରାଧାରାଣୀ ଦେଖନ୍ତୁ ଏ ବଢ଼ିଆ ଲୀଳା, ସେ ଲୀଳା ଯିଏ ଭାବରେ ଯିଏ ବାନ୍ଧି ବାନ୍ଧି ପାରିବ, କିଏ ବାନ୍ଧି ସେ ଯଦି ଭାବରେ ନ ବାନ୍ଧିବ କିଛି ପାଇବ। ତେଣୁ ଭାବ ବିନୋଦ ଠାକୁର ଆମେ ସବୁବେଳେ ଭାବ ଥିଲେ ସିନା ତେଣୁ ଭାବ
ଏବେ ଚଉପ୍ରହର ହେଉଛି 25 ବର୍ଷ ହେଲା। ମୁଁ ଭାବୁଛି ଆର ବର୍ଷକୁ ଆପଣ ଅଷ୍ଟପ୍ରହର କରନ୍ତୁ। ତା ବିଷୟରେ ଆମର ରାଧାରାଣୀ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଯୁବଗୋଷ୍ଠୀ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ ବର୍ଷ, ସେମାନଙ୍କୁ ଆପଣ ଟିକେ ଦୀର୍ଘାୟୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେମାନଙ୍କର ଉଦ୍ୟମ, ପ୍ରଚେଷ୍ଟା ଆଉ କଠିନ ପରିଶ୍ରମରେ ଆର ବର୍ଷକୁ ଯେମିତି ଏଠି ଅଷ୍ଟପ୍ରହର ନାମ ଯଜ୍ଞ ହେବ ଦୀର୍ଘ 4 ଦିନ ଧରି।
4 ଦିନ ନାହିଁ, ଗୋଟେ ଦିନ ସେଇଟା ପାଇଁ ବି ଆମେ
ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ପିଲାମାନେ ବି ଭଗବାନ ସମସ୍ତଙ୍କର, ଭଗବାନ ଚାହିଁଲେ ଆମେ ସମସ୍ତେ ସବୁ କିଛି କରିପାରିବା। ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ସୁନ୍ଦର କଥା ପାଇଁ।
ଏକ ବାର ହରି ଏକ ବାର।
ନମସ୍କାର, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଆମର ରାଧାରାଣୀ ମନ୍ଦିରର ପୂଜକ।
ଆଜ୍ଞା, ଇଏ ସାର୍ ଯେଉଁ ହେଉଛି ଆମର ଏଠି ଆଜି ଚଉପ୍ରହର ନାମ ଯଜ୍ଞ, ଇଏ କେଉଁ ଜିଲ୍ଲାର ଏବଂ କେଉଁ ଗ୍ରାମରେ ହେଉଛି ଆଉ କେଉଁ ଜାଗାରେ?
ଏ ଢେଙ୍କାନାଳ ଜିଲ୍ଲା ଅଛି ବସୁଲେଇ ନିମଡିହ ସାହି ତେଲି ସାହିରେ ଅନୁଷ୍ଠିତ ହେଉଛି। ଆଜି 32 ବର୍ଷ ହେଲା ଚଉପ୍ରହର ନାମଯଜ୍ଞ ହେଉଛି। ଆଖପାଖ ଅଞ୍ଚଳର ବହୁତ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଠିକି କୀର୍ତ୍ତନ ଆସୁଛନ୍ତି। ବର୍ଷ ହେଲା କାର୍ଯ୍ୟ ମଧ୍ୟ ଚାଲିଛି।
ଏଇଟା 32 ବର୍ଷ ହେଲା ହେଉଛି ଆପଣଙ୍କର ମାନେ ଏଇଟା ଚଉପ୍ରହର ନାମ ଯଜ୍ଞ। ଚଉପ୍ରହର ନାମ ଯଜ୍ଞରେ ମାନେ କିଏ ସେ ଆୟୋଜକ କିଏ, ମାନେ ଆକୁ କିଏ ବେଶୀ ସାହାଯ୍ୟ କରୁଛନ୍ତି ଯଜ୍ଞ କରିବା ପାଇଁ, ଟିକେ ତାଙ୍କ ବିଷୟରେ ଆପଣ କୁହନ୍ତୁ।
ଏଠି ମଧ୍ୟ ସମସ୍ତଙ୍କ ସହଯୋଗ ରହିଛି। ମାନେ ଆମର ଗ୍ରାମର ରହୁଛି, ଆଖପାଖ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଏଟା ଚାଲିଛି।
ଆଜି
ଆଉ କୌଣସି ଚାନ୍ଦା ନାହିଁ, ଭାନ୍ଦା ନାହିଁ, ଏଥିପାଇଁ କିଛି ହଉନି। ସବୁ ସହଯୋଗ ଚାଲିଛି ଏଟା। ଆଉ ଏଇ ପିଲାମାନେ, ରାଧାରାଣୀ କୀର୍ତ୍ତନ ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଏମିତି କଥା ଚାଲିଛି ଆଉ।
ଆଜି ଆଜ୍ଞା କେତେ ଦଳ ଆସିଲେଣି, କୀର୍ତ୍ତନ ମଣ୍ଡଳୀ କୋଉ କୋଉ ଏରିଆରୁ ସବୁ ଆସିଲେଣି?
ଆମର ଏଠି ମାଣିକପଡ଼ା, ବସୁଲେଇ, କାଦପଡ଼ା, କୁଲେଇ, ଗୌରସାହି, ପାଥରସାହି, ଆଉ ଯୋଉ ଆମର ପବିତ୍ର ଏଇଟା ବୀର ଏ ଏରିଆର ସବୁ ମଣ୍ଡଳୀ ଆସିଲେ। ସେମାନେ ତାଙ୍କର ଯାହା ବି ଭଜନ କୀର୍ତ୍ତନ ଦରକାର ସବୁ ଆସ୍ତେ ଆସ୍ତେ ସବୁ ଯିବା ପାଇଁ ବାହାରିଲେ।
ଗଲା କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଚଉପ୍ରହର ନାମଯଜ୍ଞ ହେଉଛି। ଆଉ ଲୋକମାନଙ୍କର ଖାଇବା ପିଇବା ପାନୀୟ ବ୍ୟବସ୍ଥା ଏବଂ ଖାଦ୍ୟ ବ୍ୟବସ୍ଥା କେମିତି କ'ଣ ହେଇଛି, ମାନେ ସମସ୍ତେ କେମିତି ଖାଇ ପିଇକି ଶାନ୍ତିରେ ଶାନ୍ତି ଶୃଙ୍ଖଳାର ସହିତ ଭଜନ କୀର୍ତ୍ତନ ପରମ୍ପରା କରୁଛନ୍ତି?
ହଁ, ସେ ଆମର ଏଠି ଆମର ଏଇ ମଣ୍ଡଳୀ, ଆମର ଏଇ ଯୋଉ ଚଉପ୍ରହର ନାମଯଜ୍ଞର ଆମର କାର୍ଯ୍ୟ କର୍ତ୍ତା ମାନେ ଏବଂ ବିକ୍ରମ ସାହୁ ଅଛନ୍ତି। ସିଏ ସବୁ ଇଏ କରୁଛନ୍ତି କ'ଣ ମାନେ ଲୋକମାନଙ୍କର ସୁବିଧା ଅସୁବିଧା, ଖାଇବା ପିଇବା ସବୁ ପ୍ରକାର ସେମାନେ ଇଏ କରୁଛନ୍ତି। ତାପରେ ଆଉ ଅନ୍ୟାନ୍ୟ ପିଲାମାନେ ମଧ୍ୟ ରହୁଛନ୍ତି। ରାତି ଉଜାଗର ରହିକି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଡେକୋରେସନ୍ କରିବା, ସବୁ ପ୍ରକାର ବ୍ୟବସ୍ଥା ସେମାନେ କରୁଛନ୍ତି। ଏଥିରେ ମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଆମର ଲିଙ୍କନ ସାହୁ, କ୍ଷେତ୍ରବାସୀ ପତି, ବାପୁଜୀ ପତି, ପଞ୍ଚାନନ ସାହୁ, ଏମିତି ଅନେକ ଭକ୍ତ ପୁରା ଚିତ୍ତରଞ୍ଜନ ସାହୁ, ଏମିତି ଅନେକ ଭକ୍ତ ରହୁଛନ୍ତି। ସେମାନେ ବି ଆମର ଚେଷ୍ଟା କରୁଛନ୍ତି, ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ସେମାନେ ଏ କାର୍ଯ୍ୟଟା।
ଦୀର୍ଘ 3-4 ବର୍ଷ ହେବ କରୋନା ମହାମାରୀ ହେଲା। ଏବେ କରୋନା ମହାମାରୀ ମାନେ ଆମ ବିଶ୍ୱରୁ ପଳେଇ ଯାଇଛି। ଆଜି ରାଧାକୃଷ୍ଣଙ୍କର ଯେଉଁ ଚଉପ୍ରହର ନାମଯଜ୍ଞ ଚାଲିଛି ସାରା ବିଶ୍ୱର କଲ୍ୟାଣ ପାଇଁ, ତା ବିଷୟରେ କ'ଣ କହିବେ?
ଏଇ ଚଉପ୍ରହର ନାମଯଜ୍ଞ ଆମର କରୋନା ମହାମାରୀ ଭିତରେ ମଧ୍ୟ ଏଇ ଚଉପ୍ରହର ନାମଯଜ୍ଞ ଚାଲିଥିଲା, କିନ୍ତୁ ଏଇ ମାନେ ଠାକୁର ମାନେ ରାଧାକୃଷ୍ଣ ଦୟାରୁ କୌଣସି ପ୍ରକାର ଅସୁବିଧା ହେଇନି। ଆଉ ରାଧାକୃଷ୍ଣଙ୍କ ପ୍ରାର୍ଥନା ଏଇ କରୋନା ମହାମାରୀ ଦୂର ହେବା ପାଇଁ ଏସବୁ ଚାଲିଛି।
ଗ୍ରାମର ମଙ୍ଗଳ ପାଇଁ,
ଗ୍ରାମର ମଙ୍ଗଳ, ସଂସାର ମଙ୍ଗଳ, ବିଶ୍ୱର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ପାଇଁ ଏଇଟା ଆମର ଚାଲିଛି।
ଯେଉଁ ଯୁବକମାନେ ଗ୍ରାମର ପରିଶ୍ରମ କରିକି ୟାକୁ ଆୟୋଜନ କରିଛନ୍ତି, ତାଙ୍କୁ ବି ମଧ୍ୟ ରାଧାକୃଷ୍ଣ ଠାକୁର ଆଗକୁ ନିଅନ୍ତୁ, ତାଙ୍କ ଆଶୀର୍ବାଦ ସବୁବେଳେ ଭଗବାନଙ୍କର ତାଙ୍କ ଉପରେ ରହୁ। ଆଉ ଏଇ ସଂକୀର୍ତ୍ତନ ମଣ୍ଡଳୀ ଜରିଆରେ ଏମିତି ସବୁ ବର୍ଷ ଚଉପ୍ରହର ନାମ ଯଜ୍ଞ ଆଗକୁ ହେଉଥାଉ। ତାପରେ ଆଉ ଟିକେ ସୁନ୍ଦର ରୂପରେ ହେବା ପାଇଁ ପିଲାମାନଙ୍କର ଉତ୍ସାହ ମଧ୍ୟ ରହୁ।
ହଁ, ସେ ତ ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ସେମାନେ ଭଗବାନ ବିରାଜମାନ କରନ୍ତୁ, ସେମାନେ ଆହୁରି ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍।
ହଁ।
ମୁଁ ଅପରାହ୍ନ ରିପୋର୍ଟରୁ ଆଜି ପହଞ୍ଚିଥିଲି ନିମଡିହ ଗ୍ରାମର ରାଧାରାଣୀ ମନ୍ଦିର ପ୍ରାଙ୍ଗଣରେ। ଏହି ଚଉପହର ନାମଯଜ୍ଞ ବିଷୟରେ କିଛି ପ୍ରତିକ୍ରିୟା ନେଇଥିଲି, ଆସନ୍ତୁ ଶୁଣିବା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।